Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ତ ଆଜିର ଟପିକରେ ଆମେ ଜାଣିବା ସ୍କୋୟାର ବା ବର୍ଗ କେମିତି ବାହାର କରାଯାଏ ଆଉ ତାର ଟ୍ରିକ୍ କ'ଣ ରହିଛି। ଆମେ ଯଦି ଏକ୍ଜାମରେ ଆମକୁ କୋଶ୍ଚିନ୍ ଆସିଛି ସ୍କୋୟାର ବାହାର କରିବାର, ତ ଟ୍ରିକ୍ ଆପ୍ଲାଏ କରି କେମିତି ଚଟାପଟ ଆନ୍ସର ବାହାର କରିବେ, ତାର ଟ୍ରିକ୍ ଆପଣମାନେ ଜାଣିପାରିବେ। ତ ଫାର୍ଷ୍ଟ ଆମେ ଜାଣିବା ବର୍ଗ କ'ଣ ବା ବର୍ଗ କେମିତି ବାହାର କରାଯାଏ। ତାହେଲେ ବର୍ଗ କ'ଣ? ବର୍ଗ ବାହାର କରିବାର ଥିଲେ ତା ଉପରେ କ'ଣ ଲେଖା ହେଇଥାଏ? 2। ଧରି ନିଅନ୍ତୁ 2 ଅଛି, ତ 2ର ବର୍ଗ ଏଇଭଳି ଆମେ ପଢ଼ିପାରିବା। 2ର ସ୍କୋୟାର ବା 2ର ବର୍ଗ ପଚାରିଛି, ଠିକ ଅଛି। ତ 2ର ବର୍ଗ ମାନେ କ'ଣ? 2କୁ 2 ସହିତ ଗୁଣନ କରିବାର ଅଛି। ତାହେଲେ 2କୁ 2 ସହିତ ଗୁଣିଲେ କେତେ? 4, ବା 2ର ବର୍ଗ ହେଲା 4। ସେହିଭଳି 7ର ବର୍ଗ ପଚାରିଛି। ତ 7ର ବର୍ଗ ମାନେ କ'ଣ? 7କୁ 7 ସହିତ ଗୁଣନ କରିବାର ଅଛି, ଠିକ ଅଛି। ତ 7କୁ 7ରେ ଗୁଣିଲେ 7 ସତା ହେଲା 49। ତ ଏଇଭଳି ହେଲା ବର୍ଗ। ବା ଯଦି ଆପଣଙ୍କୁ ପଚାରିଛି 12ର ବର୍ଗ କେତେ ବା 12ର ସ୍କୋୟାର କେତେ, ଠିକ ଅଛି, ତ କ'ଣ କରିବେ? 12କୁ 12ରେ ଗୁଣିବେ। ତ ଆମେ ଯଦି 12କୁ 12ରେ ଏହିଭଳି ଗୁଣିବା, ତ ଆମକୁ କ'ଣ ହେବ? ବହୁତ ଟାଇମ୍ ୱେଷ୍ଟ ହେବ, ଠିକ ଅଛି। ତ ଆମେ ଯଦି 12ର ସ୍କୋୟାର ଜାଣିବାର ଅଛି, ଟ୍ରିକ୍ ଆପ୍ଲାଏ କରି କେମିତି ଜାଣିବା? ତ ଆମେ ଜାଣିଛେ କ'ଣ? 2ର ସ୍କୋୟାର। 2ର ସ୍କୋୟାର କେତେ? 2 ଦୁଣେ 4। ତ ଆମେ ତାକୁ ଲେଖିପାରିବା 0 4। ବୁଝିହେଲା? ତାପରେ କ'ଣ? 1ର ସ୍କୋୟାର ଆମକୁ ବାହାର କରିବାର ଅଛି। ତ 1ର ସ୍କୋୟାର କେତେ? 1 କେ ହେଲା 1, ଆମେ ଲେଖିଦେବା 1। ବୁଝିହେଲା? ତ ନେକ୍ସଟ ଷ୍ଟେପ୍ କ'ଣ କରିବେ? ଏଇ ଯେଉଁ 1, 2 ଆଉ ଏଠି ରହିଲା 2, ତାକୁ ସବୁ ଗୁଣିଦେବେ। 1କୁ 2ରେ ଗୁଣିଲେ 1 ଦୁଣେ 2, 2କୁ 2ରେ ଗୁଣିଲେ 2 ଦୁଣେ ହେଲା 4। ତ ତଳେ ଲେଖିଦେବେ 4। କାହା ତଳେ? ଏଇ ଯେଉଁ ଗୋଟେ ଅଙ୍କ ଛାଡ଼ିକି ଏଠି ଲେଖିବେ 4। ତ ଏସବୁକୁ ମିଶାଇ ଦେବେ। 4, 0 ଯୁକ୍ତ 4 ସମାନ 4, 1। ତାହେଲେ କେତେ ହେଲା? 144। 12ର ସ୍କୋୟାର ହେଲା କେତେ? 144। ବୁଝିହେଲା? ଯଦି ସେହିଭଳି ଥିବ 16ର ସ୍କୋୟାର ବା 16ର ବର୍ଗ କେତେ ହେବ, ତ କ'ଣ କରିବେ? 6 ଏଠି ଅଛି, 6ର ସ୍କୋୟାର, 6ର ସ୍କୋୟାର 6 36 ଲେଖିଦେବେ, ଠିକ ଅଛି। ତାପରେ ରହିଲା 1, 1ର ସ୍କୋୟାର 1 କେ 1 ଲେଖିଦେଲେ 1। ବୁଝିହେଲା? ଦେନ୍ କ'ଣ କରିବେ? ଏ ସବୁତିକକୁ ଗୁଣିଦେବେ। 1 6, 6 ଦୁଣେ 12 ଲେଖିବେ। 12 କେଉଁଠି? ଗୋଟେ ଅଙ୍କ ଛାଡ଼ିବେ, ଏଠି ଲେଖିବେ 12। ତ ମିଶେଇ ଦେବେ ୟାକୁ। 6କୁ 6 ଓହ୍ଲେଇଲା, 3 2 ହେଲା 5, 1 ଯୁକ୍ତ 1 ସମାନେ 2। ତାହେଲେ 16ର ସ୍କୋୟାର କେତେ ଆସିଲା? 256। ବୁଝିହେଲା? ତ ଏହି ଟ୍ରିକ୍ରେ ଆମେ କ'ଣ କରିବା? 99 ପର୍ଯ୍ୟନ୍ତ ସ୍କୋୟାର ମଧ୍ୟ ବାହାର କରିପାରିବା। ଧରି ନିଅନ୍ତୁ ପଚାରିଛି 25ର ବର୍ଗ କେତେ, ତ ଟ୍ରିକ୍ ଆପ୍ଲାଏ କରି କରିବାର ଅଛି। 5ର ବର୍ଗ କେତେ ହେବ? 5 ପଞ୍ଚା ହେଲା 25, ଲେଖିଦେଲେ 25। 2ର ବର୍ଗ କେତେ ହେବ? 2 ଦୁଣେ ହେଲା 4। ତାପରେ କ'ଣ କରିବା? 2, 5 ଆଉ 2କୁ ଗୁଣନ କରିଦେବା। 2 ପଞ୍ଚା 10, 10କୁ 2ରେ ଗୁଣିଲେ 10 ଦୁଣେ ହେଲା 20। ତ 20କୁ ଏଇ ଜାଗାରେ ଲେଖିଦେବା। ତାପରେ ଏବେ କ'ଣ କରିବା? ମିଶେଇଦେବା। 5 ତଳେ କିଛି ନାହିଁ ମାନେ ସେ 5 ରହିଲା, 2କୁ 2, 4 2 ହେଲା 6। ତାହେଲେ 25ର ସ୍କୋୟାର ବା 25ର ବର୍ଗ କେତେ ହେଲା? 625। ଯଦି ସେହିଭଳି ବଡ଼ ସଂଖ୍ୟା ଥିବ, ମନେକର 37ର ସ୍କୋୟାର ଅଛି, ତ ଆମେ ତ ଘୋଷିବାନି, ଟ୍ରିକ୍ ଆପ୍ଲାଏ କରି କରିବା। ତ କ'ଣ କରିବା? 7ର ସ୍କୋୟାର, 7 ସତା ହେଲା 49, 3ର ସ୍କୋୟାର 3 3 ହେଲା 9। ବୁଝିହେଲା? ତ ଏସବୁକୁ ଗୁଣିଦେବେ। 3କୁ 7ରେ ଗୁଣିଲେ 3 ସତା 21, 21କୁ 2ରେ ଗୁଣିଲେ 21 ଦୁଣେ ହେଲା 42। ତ ୟାକୁ ମିଶାଇ ଦେବେ, କେତେ ହେବ? 9 4 2 6, 9 4 13। ତାହେଲେ କେତେ ଆସିଲା? 1369, 37ର ସ୍କୋୟାର। ବୁଝିହେଲା? ଯଦି ସେହିଭଳି ଥିବ 88ର ସ୍କୋୟାର, ତ କ'ଣ କରିବେ? 8ର ସ୍କୋୟାର କେତେ? 8 ଅଷ୍ଟା 64। 8ର ସ୍କୋୟାର କେତେ? 8 ଅଷ୍ଟା 64। ତ ଏ ସବୁକୁ ଗୁଣିଦେବେ। 8 ଅଷ୍ଟା 64, 64 ଦୁଣେ କେତେ ହେବ? 64 ଦୁଣେ 2 ଚଉ ହେଲା 8, 2 6 ହେଲା 12। ତ ଏସବୁକୁ ମିଶାଇ ଦେବେ। 4 8 6 14, 4 1 ହେଲା 1, 4 2 6 1 7, 6 1 7। ଓକେ, ଆସିଲା ଆନ୍ସର। 88ର ସ୍କୋୟାର କେତେ ହେଲା? 7744। ବୁଝିହେଲା? ଏଇଭଳି ବଡ଼ ବଡ଼ ସଂଖ୍ୟା ମଧ୍ୟ ଆପଣମାନେ ସ୍କୋୟାର ବାହାର କରିପାରିବେ। ଧରି ନିଅନ୍ତୁ 97ର ସ୍କୋୟାର ପଚାରିଛି। 7 ସତା ହେଲା 49, 9ର ସ୍କୋୟାର 9 ନୂଆ ହେଲା 81। ତ ଆକୁ ମିଶାଇ ଦେବେ। 9 ସତା 63, 63 ଦୁଣେ କେତେ? 2 3 6, 63 ଦୁଣେ 200 ହେଲା 12। 9 6 4 10, 0 1 ନେଲା 1, 2 1 3 1 4, 8 1 9। ଓକେ, ଆସିଲା ଉତ୍ତର। ତ ଏହିଭଳି ଛୋଟ ଛୋଟ ସଂଖ୍ୟା ହଉ ବା ଦି ଟିକିଆ ସଂଖ୍ୟା, 99 ପର୍ଯ୍ୟନ୍ତ ସଂଖ୍ୟା ଥିଲେ ସ୍କୋୟାର ଇଜିଲି ବାହାର କରିପାରିବେ। ତ ଯଦି ବୁଝିହେଲା, ତେବେ ମୋତେ କମେଣ୍ଟରେ କୁହନ୍ତୁ 20ର ସ୍କୋୟାର କେତେ ହେବ? 20ର ସ୍କୋୟାର କେତେ ହେବ, କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଉତ୍ତର। ଟ୍ରିକ୍ ଆପ୍ଲାଏ କରି କରିବେ, ବୁଝିହେଲା? ତ ଏଇ ଥିଲା ଆଜିର କ୍ଲାସ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.